ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ନିଶ୍ଚିନ୍ତ ଏ ବର୍ଷ ବି ମଧ୍ୟ କମିଶନରେଟ୍ ପୋଲିସ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମର ବାଲିଯାତ୍ରା ମହୋତ୍ସବ ନିଶ୍ଚିନ୍ତ ବହୁତ ଭଲ ଭାବରେ ହେବ ଏବଂ ସୁରକ୍ଷା ଯେମିତି ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସହିତ ହେଇଥାଏ, ଏ ବର୍ଷ ମଧ୍ୟ ନିଶ୍ଚିନ୍ତ ହେବ।
ଜନସାଧାରଣ ପାଇଁ କିଛି ଗାଇଡଲାଇନ୍ ରହିବ କି?
ଆଜ୍ଞା?
ଜନସାଧାରଣ ପାଇଁ କିଛି ଗାଇଡଲାଇନ୍ ରହିବ, କୋଉଠି ଗାଡ଼ି ରଖିବେ, କ'ଣ ସେ ଟ୍ରାଫିକ୍?
ଆମର ପ୍ରତ୍ୟେକ ବର୍ଷ ହେଇଥାଏ ଯେ ପାର୍କିଂ କେଉଁଠି ହେବ, ସେପଟେ ଯେମିତି ପାର୍କିଂ ହେଇଥାଏ, ତା ଟୋଟାଲି କମିଶନରେଟ୍ ପୋଲିସ ସେଟା ଡିସାଇଡ଼୍ କରନ୍ତି କେଉଁଠି ଟ୍ରାଫିକ୍ ହେବ। ଆଜି ମଧ୍ୟ ଆମର ଯେଉଁ ଆମର ହେବା ପାଇଁ ଯାଉଛି ଇଏ ସେଇଟା ଆମର ଲଞ୍ଚିଂ ହେବ, ଷ୍ଟଲ୍ ଗୁଡ଼ା ସବୁ ଯାକ ଆଜି ଲଞ୍ଚିଂ ହେଉଛି, ଷ୍ଟଲ୍ ଦେଖାହେବ, ତାପରେ ପାର୍କିଂ କେଉଁଠି ହେବ ସେଇ ହିସାବରେ ଆମର।
ଆଜ୍ଞା, ଯେହେତୁ ଦେଖିବେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ୟୁରିନାଲ ମୁଖ୍ୟ ସମସ୍ୟା ଗୋଟେ ଦେଖାଯାଇଥାଏ।
ୟୁରିନାଲ ପାଇଁ ଆମର ପ୍ରତ୍ୟେକ ବର୍ଷ ବିଏମ୍ସି ତରଫରୁ ଇଏ ଆବଶ୍ୟକତା ଯେଉଁ ଯେତିକି ହେଇଥାଏ ତାକୁ କରାଯାଇଥାଏ।
ସୁଶାନ୍ତ ଭାଇ, ଗୋଟେ କଥା ଯେ ଭୁବନେଶ୍ୱର ବାଲିଯାତ୍ରା, ବର୍ତ୍ତମାନ ଭୁବନେଶ୍ୱରରେ ତିନିଟା ଜାଗାରେ ବାଲିଯାତ୍ରା ହେଉଛି। ଏଇଟା ଗୋଟେ ହେଉଛି, ଏକାମ୍ରରେ ସିଏ ଗୋଟେ ମଧ୍ୟ କରିବାକୁ କବି ସ୍ୱାଇଁ ମଧ୍ୟ ତାଙ୍କର ଗୋଟେ ସିଏ ପ୍ରସ୍ତୁତି ଚଲେଇଛନ୍ତି। ଏମିତି ଉତ୍ତର ଭୁବନେଶ୍ୱରରେ ଗୋଟେ ମହୋତ୍ସବ।
ଭୁବନେଶ୍ୱରରେ ଯେତେ ବାଲିଯାତ୍ରା ମହୋତ୍ସବ ସେତେ ଆହୁରି ଭଲ। ସମସ୍ତେ ଲୋକ, ସବୁ ଲୋକ 10 ଦିନ ଯାଏ ବହୁତ ଜାଗାକୁ ଯିବେ, ବହୁତ ଜାଗା ଏନ୍ଜୟ କରିବେ, ଆହୁରି ଭଲ ହେବ। ଯେତେ ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରହିବ ଭୁବନେଶ୍ୱରରେ ଆହୁରି ଭଲ।
କିନ୍ତୁ ଗୋଟେ ବାଲିଯାତ୍ରାଟା ଭାଗ ଭାଗ ହେଇଯାଉନି?
କିଛି ଭାଗ ଏଥିରେ ଭାଗ ହେବାର କିଛି ମାନେ ନୁହେଁ। ଆପଣମାନେ ତାକୁ ଡିଫରେଣ୍ଟ ଆଙ୍ଗେଲରେ ନେଉଛନ୍ତି, ଏଥିରେ ଭାଗ ନାହିଁ। ଲୋକ ଏଠି ଯିବେ ଦେଖିବେ, ପୁଣି ସେଠିକି ବି ଯିବେ ଦେଖିବେ, ପୁଣି ସେଠୁ ଆସିବେ ଏଠି ଦେଖିବେ, ଏଠୁ ଯିବେ ପୁଣି ସେଠି ଦେଖିବେ, କିଛି ଅସୁବିଧା ନାହିଁ।
କହିପାରିବେ ଭୁବନେଶ୍ୱରରେ 12 ମାସରେ 13 ଯାତ୍ରା?
ଦେଖନ୍ତୁ, ଲୋକଙ୍କ ପାଇଁ ସଦାବେଳେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ହେଲେ ଏଣ୍ଟରଟେନମେଣ୍ଟର ଆବଶ୍ୟକତା ଅଛି। ଏ ଯେଉଁ ଏଇ 10 ଦିନ ସେମାନେ ଏଣ୍ଟରଟେନମେଣ୍ଟ କରନ୍ତି। ପୂଜା ତ ଆପଣ ସବୁ ପୂଜା ଦେଖିବେ, ଏଠି ଗୋଟେ ପୂଜା ହେଲା ବେଳକୁ ସେଠି ବି ଗୋଟେ ପୂଜା ହେଉଛି। ତାହେଲେ ଲୋକ ଏ ପୂଜା ଦେଖୁଛନ୍ତି, ସେ ପୂଜା ବି ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ପୂଜାକୁ ଗାଁ ଲୋକ ଭୁବନେଶ୍ୱର ଆସୁଛନ୍ତି।
ଗାଁର ଲୋକ ଭୁବନେଶ୍ୱର
ଭୁବନେଶ୍ୱରରେ ଏଇ ଯେଉଁ 10 ଦିନ ପାଇଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ହେଉଛି ବୋଲି ଭାବିକି ଆସୁଛନ୍ତି, ଦେଖିକି ଯାଉଛନ୍ତି।
କିନ୍ତୁ ଏମିତି ଭାଗ ଭାଗ ହେଇଥିବାରୁ ଭୁବନେଶ୍ୱର ବାଲିଯାତ୍ରାର ଗୋଟେ ଅସ୍ତିତ୍ୱ ରହୁନି।
ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କେବେ ବି ଭାଗ ଭାଗ ନୁହେଁ। ବାଲିଯାତ୍ରା କୁଆଖାଇ ପୀଠରେ ହେଉଛି, ସବୁ ଜାଗା ଯେଉଁଠି ବି ହେଉଛି ବାଲିଯାତ୍ରା କୁଆଖାଇ ପୀଠରେ ହେଉଛି। ତ ସେଥିପାଇଁ ବାଲି କିଛି ଏଥିରେ ଭାଗ ହେବାର ଆବଶ୍ୟକ ନାହିଁ।
ସାର୍, ଯଦି ଦେଖିବା ଲକ୍ଷାଧିକ ଲୋକ ଚୋରି ଛିନତାଇକୁ ନେଇକି କ'ଣ ସବୁ ପ୍ରଶାସନ ତରଫରୁ?
ଆପଣ ଟିକେ କହିଦିଅନ୍ତୁ। ସେଥିପାଇଁ ପ୍ରଶାସନ ତରଫରୁ ପୁରା ଆମକୁ କୁହାଯାଇଛି ଯେ ଯେମିତି ପ୍ରତିବର୍ଷ ଯେତିକି ସୁରକ୍ଷା ଦିଆଯାଏ ସେମିତି ଏ ବର୍ଷ ମଧ୍ୟ ସୁରକ୍ଷା ଦିଆଯିବ ବୋଲି ଆଶା ବ୍ୟକ୍ତ କରୁଛୁ ଆମେ। ନିଶ୍ଚିନ୍ତ ପ୍ରଶାସନ ଆମକୁ ସେଥିରେ ସହଯୋଗ କରିବେ।
ଆଜି ପର୍ଯ୍ୟନ୍ତ ଗୋଟେ ହେଇନି।